ଏଟା କ'ଣ ଖାଲି ବେସ୍ଟା ହେଉଛି ଏଇଟା ନା କ'ଣ?
ଏଇଟା ସିଂହ ଉପରେ ନଦା ହେଇକିରି ହବ। ଏଇଟା ସିଂହର
ବେସ୍ଟା ହେଲା ଏଇଟା।
ନମସ୍କାର, ଜୟ ମା ତାରିଣୀ। ମା ତାରିଣୀ ସତ୍ୟନଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ମନ୍ଦିରର ଯେଉଁ କାରୁକାର୍ଯ୍ୟ କାମ ହେଉଥିଲା, ତା ଉପରେ ଗୋଟେ ଛୋଟିଆ ଅପଡ଼େଟ୍ ଆମେ ନେଇ ଆସିଛୁ। ଦୀର୍ଘ ଦିନ ଧରି କାମ ବନ୍ଦ ଥିଲା, ତ ବର୍ତ୍ତମାନ ମନ୍ଦିର କାମ ହେଇଛି, କ'ଣ କେମିତି କାମ ହେଲାଣି ତା ବିଷୟରେ ଗୋଟେ ଛୋଟିଆ ଅପଡ଼େଟ୍ ଗୋଟେ ଅଛି ଏ ଭିଡ଼ିଓରେ। ପ୍ଲସ୍ ଆମର ଅଷ୍ଟପ୍ରହରୀ ଯେଉଁ ଅଛି ଫେବୃଆରୀ 19, 20, 21, ତାର କ'ଣ କେମିତି କାମ ହେଉଛି, ତା ପାଇଁ ପ୍ରସ୍ତୁତି ଯୋଜନା ସବୁ କ'ଣ କେତେ ବାଟ ଗଲାଣି, ତା ବିଷୟରେ ଗୋଟେ ଆମେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭେଟ ନେଇ ଆସିଛୁ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ କିଛି ଦିନ ବିରତି ପରେ ମନ୍ଦିରର କାମ କିଛି ଦିନ ବନ୍ଦ ଥିଲା। ବର୍ତ୍ତମାନ ଆମର ସରସ୍ୱତୀ ପୂଜା ପରଠୁ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସିଂହ ସବୁ, ଚାରୋଟି ସିଂହ ହେଇଛି, ଆଠଟି ବଡି ଚାରୋଟି ମୁଣ୍ଡରେ ସବୁ ସିଂହ ସବୁ ପ୍ରସ୍ତୁତ ଆମର ହେଇଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି ସିଂହ। ଯଦି ଆପଣଙ୍କୁ ସିଂହଟି ଭଲ ଲାଗୁଥାଏ, ତାହେଲେ ଗୋଟେ କମେଣ୍ଟରେ ଲେଖିକି କହିବେ ଆମକୁ କେମିତି ସିଂହଟି ଲାଗୁଛି ଆପଣଙ୍କୁ। ତ ୟା ଭିତରେ
ଏଥିରେ ଆଜି ଏଟା ସରିଯିବ, ଏଟା ସରିକି ଆଉ ଗୋଟେ କାମ ହବ। ଆଚ୍ଛା।
ତ ଆପଣ ଯେମିତି ଜାଣିଥିବେ, ଆମ ମିସ୍ତ୍ରୀ ଜଣେ କାରିଗର, ତ ସେଥିପାଇଁ ସିଏ ସରସ୍ୱତୀ ବି ମୂର୍ତ୍ତି କରୁଥିଲେ, ତ ସେଥିପାଇଁ କିଛି ବିରତି ନେଇଥିଲେ। ତାପରେ ଆମର ସିଂହ ଚାରୋଟି ବର୍ତ୍ତମାନ ହେଇଯାଇଛି। କଳସଟି ବର୍ତ୍ତମାନ ଦେଖନ୍ତୁ, ଚତୁଃପାର୍ଶ୍ୱ ଯେଉଁ କଳସ ସେ ସବୁ ପ୍ଲାଷ୍ଟର ହେଉଛି ବର୍ତ୍ତମାନ। ଆଗକୁ ସବୁ କ'ଣ କ'ଣ କାମ ହେବ, ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଦେବୁ। ଆପଣ ବର୍ତ୍ତମାନ ଆମକୁ କମେଣ୍ଟ କରି କହିବେ, ମନ୍ଦିରର ଉପରରୁ ଯେଉଁ ଛାତ ଉପରୁ ମନ୍ଦିରଟି କେମିତି ଦେଖାହେଉଛି, ଆମକୁ ଟିକେ କମେଣ୍ଟ ମାଧ୍ୟମରେ କହିବେ। ତ ଆମର ଅଷ୍ଟପ୍ରହରୀ ପ୍ରସ୍ତୁତି ପାଇଁ ବର୍ତ୍ତମାନ ଜାଳେଣୀ କାଠ ଯେଉଁ ସବୁ ଯୋଗାଡ଼ କରାଯାଇଥିଲା, ବର୍ତ୍ତମାନ ତାକୁ ଚିରା ଯାଉଛି, ମାନେ କଟା ଯାଇକିରି ତାକୁ ଜାଳେଣୀ ପାଇଁ ପ୍ରସାଦ ସେବନରେ ତାକୁ ୟୁଜ୍ କରାଯିବ। ମଉସା ଆମର କେମିତି କାଟୁଛନ୍ତି କାଠ ଟିକେ, ମଉସା ଏକୁଟିଆ ଆମର ସବୁ କାଠ କାଟିଦେଲେ। ତାଙ୍କର ନିଞ୍ଜା ଟେକ୍ନିକ୍ରେ ପୁରାପୁରି କେମିତି କାଟୁଛନ୍ତି, ଟିକେ କାଠଟାକୁ ଟିକେ ଆପଣ ଦେଖନ୍ତୁ।
ରେଷ୍ଟ ନେଇଗଲେ ଗୋଟେ ଦମରେ ଯାହା କରିବୁ, ଗୋଟେ ଦମରେ। ତାସ ତାସ ଟିକେ ଖେଳ ହବ, ପଖାଳ ଗଣ୍ଡେ ଖାଇକି।
ସନ୍ଧ୍ୟାବେଳେ ତାଙ୍କୁ ଡାକି ଯିବେ, ମା ଖାଇ ଦେଇକି ଆସିକି ତାଙ୍କୁ ଆଣି ବସିକି ଦୁଃଖ ସୁଖ। ତୁ ଏଠି ତାଙ୍କୁ ଡାକିବି ନା ଯିବୁ? ତୁ ଆମ ଚାରି ଯିବୁ। ସେଇଲାଗି ନେତା ମନ୍ତ୍ରୀ ତମେ ସନ୍ଧ୍ୟାବେଳେ ମିଟିଂ କରିକି ଯାହା କହିଲେ ସନ୍ଧ୍ୟାବେଳେ କରିବି, ରାତି ସନ୍ଧ୍ୟାବେଳେ କଲେ ସେ ଯିବେ ନା, ହୁଙ୍କିବେନି ତ ଆଉ।
ତ ପାଖାପାଖି 2 ଦିନ କାଠ କାଟି ସାରିଲା ପରେ ମଉସାଙ୍କର କାଠ କଟା ସରିଗଲା। ତ ଆମର ଯେତିକି ଜାଳେଣୀ କାଠ ଦରକାର ଥିଲା, ସବୁ ଆମର ଆବଶ୍ୟକ ସବୁ ପୂରଣ ହେଇଯାଇଛି ବର୍ତ୍ତମାନ।
ତ ଯାହା ହଉ, ଗୋଟେ ପ୍ରକାର ସରିଯାଇଛି ବର୍ତ୍ତମାନ ଆମର। ତାପରେ ଆଉ ଗୋଟେ ଆମର ଅଷ୍ଟପ୍ରହରୀ ମଣ୍ଡପରେ ଯେଉଁ ସବୁ ଲାଗିଥିଲା ଟାଇଲ୍ ସବୁ, ସେ କିଛି ସବୁ ଫାଟି ଯାଇଥିଲା। ତ ତାକୁ ସବୁ ନୂଆ କରା ଲଗାଯାଇଛି ସବୁ ବଜରଙ୍ଗ ଦଳ ସଦସ୍ୟ ତରଫରୁ। ଏମାନେ ସବୁ ଏଠି ମିସ୍ତ୍ରୀ ବି ବଜରଙ୍ଗ ଦଳ ସଦସ୍ୟ, ଲେବର ବି ବଜରଙ୍ଗ ଦଳ ସଦସ୍ୟ। ଯାହା ହଉ, ବଜରଙ୍ଗ ଦଳ ସଦସ୍ୟଙ୍କ ପାଇଁ ଆପଣ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତାପରେ ଆମର ଏଠି ଆମ ଅଗିରା ପୂର୍ଣ୍ଣିମା ଉତ୍ସବ ବି ପାଳନ ହୋଇଯାଇଛି ମନ୍ଦିର ପ୍ରାଙ୍ଗଣରେ। ଆଉ ଗ୍ରାମବାସୀଙ୍କ ସମସ୍ତେ ଏଠି ଏକାଠି ହେଇଥିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ରହୁଛି, ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।